ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ବେଣୁଧର ବାରିକ। ଆଉ ବେଶ କିଛି ଦିନ ହେବ ସେ ଚର୍ଚ୍ଚାରେ ରହିଥିଲେ। ସବୁଠି ବେଣୁଧରଙ୍କ ପାଇଁ ହା ହଲ୍ଲା। ସମସ୍ତେ ଭାବୁଥିଲେ କିଛି ନା କିଛି ଭୋଟ ପାଇ ସେ ଜିତିବେ, କିନ୍ତୁ ନିରାଶ ହେଇଛନ୍ତି। ସେ କେତେ ଭୋଟରେ ନିରାଶ ହେଇଛନ୍ତି ଆଉ କାହିଁକି ନିରାଶ ହେଲେ, ସେ କାହାଠାରୁ ହାରିଲେ, ଆମେ ଆଜି ଜାଣିବା ସିଧାସଳଖ ବେଣୁ ବାରିକଙ୍କ ଠାରୁ। ମଉସା, ଯାହା ଆଶା କରିଥିଲେ ତାହା ପାଇଲେ ନାହିଁ, ପରାଜୟ ହେଲେ, କାହିଁକି?
ପରାଜୟ ହେବାର କାରଣ ହେଉଛି, ଯେଉଁ ନିୟମ ସରକାର ମାନେନି, ସେ ନିୟମର ବ୍ୟତିକ୍ରମ କରନ୍ତି। ଉଲ୍ଟା ତାଙ୍କ ମୁହଁ ଯେଟା କୁହେ ସେଇଟା ସେ କାମ କରନ୍ତି। ମନ୍ତ୍ରିମଣ୍ଡଳ କେଉଁ ସମ୍ବିଧାନରେ ଅଛି? ମନ୍ତ୍ରୀ, MP, ML ଆସିକି ଏଠି 46 ଜଣ ଏଠି ବାଲେଶ୍ୱରରେ ଢେରା ପକାଇଲେ ଏବଂ ଯେଉଁ ଗାଡ଼ି ଗୁଡ଼ାକ ଆମ ଆଖି ନ ଦେଖିଥିଲା, ସେ ଗାଡ଼ି ଗୁଡ଼ାକ ଲାଇନ୍ ଲମ୍ବା ଲମ୍ବା ଗାଡ଼ି ଆମକୁ ଦେଖିବାକୁ ମିଳିଲା। ତ ସଙ୍ଗେ ସଙ୍ଗେ କ'ଣ ନା ରାତିରେ ଆଉ ସେ ଶୋଇନାହାନ୍ତି। ଗତ ରାତିରେ ସେ ଘରେ ଘରେ ପଶିକି ଜଣକା ପ୍ରାୟ 1000 ଲେଖାଏଁ ଟଙ୍କା ଦେଇଛନ୍ତି। ଏ ହେଲା ଗୋଟେ ପଏଣ୍ଟ। ଏବଂ ମଦ ଭସେଇଛନ୍ତି, ହାଣ୍ଡିଆ ବି ଭସେଇଛନ୍ତି, ମାଂସ ଭାତ ବି ଖୋଇଛନ୍ତି। ଯାହାଫଳରେ କି ବେଣୁ ବାରିକ ସେଠି କ'ଣ କରିବ? ଗୋଟେ ପାନ ତ ବେଣୁ ବାରିକ ଦେଇନି, ସେ କେମିତି ଆସିବ? ଟଙ୍କା ଆଜିକାଲି ତ ବେପାର ଚାଲିଛି, ମାଛ ଶୁଖୁଆ ବେପାର। ଲୋକ ବି ସେଇ ବେପାରକୁ ଗତି କରିଗଲେଣି। କାରଣ ନା ତ ସରକାର ଦେଉଛି, ଆଉ ସିଏ ଆଉ ଜାଣିଛନ୍ତି କି ଏଇଟା ଜାତୀୟ ଧନ ବୋଲି? ସେ ଜାଣିନାହାନ୍ତି। କିନ୍ତୁ ସେ ଜାଣିଛନ୍ତି କ'ଣ ନା ସରକାର ଦେଉଛି। ସରକାର କିଏ? ଏ ଦେଶରେ ସରକାର କାହାକୁ କହନ୍ତି? ସରକାର ହେଉଛନ୍ତି ଜନସାଧାରଣ। ଜନସାଧାରଣ ଯାହାକୁ ଭୋଟ ଦେଇକି ପଠେଇବେ, ସେ ଯାଇକି ଲୋକ ପ୍ରତିନିଧି ହେଇକି ଯିବେ, ତାଙ୍କର କାର୍ଯ୍ୟକ୍ରମ ଯେଉଁ ଯେଉଁ ଏରିଆରେ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ସେୟା କରିବା କଥା। କିନ୍ତୁ ମନ୍ତ୍ରୀ ସୁଦ୍ଧା ସେ ଚିନ୍ତା କଲେ କ'ଣ ନା ଏ ବେଣୁ ବାରିକ ହଠେତ ହେବ, କାରଣ ସେ ଜାତିର ବାରିକ ଏବଂ ମୂର୍ଖ। ସିଏ ଠିଆ ହେଇଛି, ଶ୍ରମିକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ସାଥିରେ ଅଛି। ତାକୁ ଯଦି ଆମେ ମନ୍ତ୍ରିମଣ୍ଡଳଠୁ ଆମେ ନ ଯାଉଁ, ଯେ ପଇସା ଦିଏ 100 500 ଜାଗାରେ 1000 ଲେଖେ ଜଣକା ନ ଦେଉଁ, ତାହେଲେ ଆମେ ଯେ ଜିତି ପାରିବୁ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ସେଥିପାଇଁ 46 ଜଣ ମନ୍ତ୍ରୀ, MP, ML ସବୁ ଆସିକି ରହିଲେ ଏଠି ବାଲେଶ୍ୱରରେ, ଢେରା ପକାଇଲେ। କ'ଣ ନା ବେଣୁ ବାରିକି ଡରେଇବା ଏବଂ ତା ଭୋଟ ଗୁଡ଼ାକ ଆମେ ସେ ଶ୍ରମିକ ଶ୍ରେଣୀ ବା ବସ୍ତି ବାସିନ୍ଦା ଶ୍ରେଣୀ ଲୋକଙ୍କର ଭୋଟ ଆମେ କିଣି ନେଇକି ଆମେ ଜିତିବା। ଏଇ ହେଉଛି ପାଲା। ମାଛ ଶୁଖୁଆ ଭଳିଆ ଏମାନେ ବିକ୍ରି ହେଉଛନ୍ତି। ଆଉ ସେଠି ଆଉ ବେଣୁ ବାରିକ କ'ଣ କରିପାରିବ? ବେଣୁ ବାରିକ ତ ଗୋଟେ ପାନ ଦେବାର କ୍ଷମତା ନାହିଁ, ଟିକେ ଦୁକ୍ତା ଦେବାର କ୍ଷମତା ନାହିଁ, ଚାହା କପେ ଦେବାର କ୍ଷମତା ନାହିଁ। ଆଉ ସେ କେଉଁଠୁ ଆସିବ ଆଜ୍ଞା? ଆସିପାରିବ?
ଟଙ୍କା କଥା କହୁଛନ୍ତି, ଆପଣ ପ୍ରମାଣ କରେଇ ପାରିବେ ଟଙ୍କା କଥା?
ହଁ, ଟଙ୍କା କଥା ଧରା ପଡ଼ିଥିଲେ, ଧରା ପଡ଼ିଥିଲେ। ମୁଁ ପ୍ରମାଣ କରିବାଟା ଦରକାର ନାହିଁ। ସେ ପୋଲିସ ଧରିଥିଲା, ତାଙ୍କର ପ୍ରମାଣପତ୍ର ସେ ତାଙ୍କର ରଖିଲେ କି ତାଙ୍କର ଉଡ଼େଇ ଦେଲେ, ସେ କଥା ସିଏ ଜାଣିଛନ୍ତି। ଏବଂ ଆମେ ଜାଣୁଛୁ। କ'ଣ ପାଇଁ ଜାଣୁଛୁ ନା ଆମେ ଜାଣିଛୁ ସେଇ ଲୋକ ମୋତେ ଠିଆ କରେଇଥିଲେ। ସେ ଲୋକ ଆଜି କେମିତି ବାହାରିଯିବେ? ସେଇ ଲୋକଙ୍କ ପାଇଁ ତ ମୁଁ ଠିଆ ହେଇଛି ନା। ମୋର ସ୍ୱାର୍ଥ କ'ଣ? ମୋର ତ କିଛି ସ୍ୱାର୍ଥ ନାହିଁ। ମୋର ସ୍ୱାର୍ଥ ହେଉଛି ଲୋକଙ୍କୁ ଯେଉଁ ଆଭାସଟା ଆମେ ଦେଉଛେ, ବସ୍ତି ବାସିନ୍ଦା ସଂଘ କି ଶ୍ରମିକ କିମ୍ବା ସେ ବ୍ୟବସାୟୀ, ସେ ଯେକୌଣସି ଲୋକ, ଛାତ୍ରଛାତ୍ରୀ, ଯୁବକ, ଏମାନଙ୍କର ଯେଉଁ ଅସୁବିଧାଟା ଘଟିଛି ଆଜି 1951 ମସିହାଠୁ 7ଟା ML ଯାଇସାରିଲେଣି, ଜଣେ ବି ନୁହେଁ। ମୁଁ ଆଜି ଠିଆ ହେଇଥିଲି କ'ଣ ନା ବାଲେଶ୍ୱରରେ ସେଟାକୁ ମୁଁ ଚେତାବନୀ ଦେବା ପାଇଁ ବା ଶିକ୍ଷା ଦେବା ପାଇଁ। ଆମ ଲୋକଙ୍କର ବସ୍ତି, ଇଏ ସରକାର ଯିଏ କିଏ ଅଛି, ତାଙ୍କୁ ବୋପା କ'ଣ ରଖିଥିଲା ଜମି? ଜମି ରଖିଥିଲେ ଜମିଦାରମାନେ ବ୍ରିଟିଶ ଅମଳରେ। ଏଇ ସେଠି ଖଟ ଖଟ ଯେ ଜମିଦାରମାନେ ରଖିଥିଲେ, ସେଇ ଜମିଦାର ଅମଳରୁ ଆମେ ରହି ଆସିଛୁ। କାହିଁକି ଆଜି ପର୍ଯ୍ୟନ୍ତ ଆମର ହେବନି? ସେଇ ମନ୍ତ୍ରୀମାନଙ୍କର କେମିତି ବାଟିଏ 10 ଏକର, 5 ଏକର ତାଙ୍କର କେମିତି ହେଇପାରୁଛି? ସେଇ ଗୋଚର ଲ୍ୟାଣ୍ଡ, ସେଇ ରକ୍ଷିତ ଲ୍ୟାଣ୍ଡ, ସେଇ ଅନାବାଦୀ, ସେଇ ସବୁ ଜମିକି ତ ସେମାନେ ନେଇପାରୁଛନ୍ତି ପଟ୍ଟା। କିନ୍ତୁ ଆମର 5 ଡିସିମିଲି, 4 ଡିସିମିଲି, 3 ଡିସିମିଲି ଏତିକି ଦେବେ, ସେତିକି ଦେବା ପାଇଁ ସେ କୁଣ୍ଠାବୋଧ। ଏ ବାଲେଶ୍ୱର ଟାଉନ କ'ଣ ଅଫିସର ମାନେ ନେଇନାହାନ୍ତି ନା କିରାନୀ ନେଇନାହାନ୍ତି? ସବୁ ନେଇଛନ୍ତି ଖାଲି ଖାଲିକା। କାରଣ ନା ସେ ଷ୍ଟେଜର ଅଛନ୍ତି, ଆର୍ଆଇକି ଧଇଲେ, ବାସ୍ ରିପୋର୍ଟ କରିଦେଲେ, ଖାତା ନମ୍ବର, ପ୍ଲଟ୍ ନମ୍ବର କରିକି ବାସ୍ ସିଏ ତାଙ୍କର ହେଇଗଲା ବିଲ୍ଡିଂ।
ଆପଣ ଭାବୁଛନ୍ତି କି ସତ୍ୟ ନ୍ୟାୟର ଲୋକ ନାହାନ୍ତି ବୋଲି?
ହଁ, ସେଇଆ ତ ମୁଁ ଭାବୁଛି। ସତରେ ଯଦି ଥାନ୍ତେ ବାଲେଶ୍ୱରବାସୀ, ଆଜି ସେ ପରୀକ୍ଷାରେ ଉତ୍ପନ୍ନ ହେଇଥାନ୍ତେ।
ସତର ନାହାନ୍ତି। ମୁଁ ଏଟାକୁ ଚିନ୍ତା କରୁଛି। ସତର ମୋତେ କହିଥିଲେ ତୁମେ ଠିଆ ହୁଅ, ମୁଁ ଠିଆ ହେଲି। ଆଉ ଦେଖିଲି ଯେ ଅସତ ବ୍ୟବହାର ହେଲା। କାରଣ ନା ଜଣକା ଯେଠି 500 1000 ଲେଖେ ଦିଆହେଉଛି ଟଙ୍କା, ଘରର କେତେ ଜଣ ନା 5 ଜଣ ନା ଏତିକି ଟଙ୍କା ନେ। ଆଉ ସେଠି ଆଉ କ'ଣ ଅଛି ବେଣୁ ବାରିକର? କ'ଣ ଅଛି? ଗୋଟେ ପାନ ଦେବାର, ତାହା ଚାହା ଦେବାର ବେଣୁ ବାରିକର କ୍ଷମତା ନାହିଁ, ସେ କେମିତି ଭୋଟ ପାଇବ?
କିଛି କୌଶଳ ଆପଣଙ୍କର ଆଉ ଟିକେ କରିବାର ଥିଲା କି, ଯାହା କରିଥିଲେ ଆପଣ ଜିତି ପାରିଥାନ୍ତେ?
କୌଶଳ କିଛି କରିବାର ନାହିଁ, କିନ୍ତୁ କଥାଟା ହେଉଛି କ'ଣ, ଟାଇମ୍ଟା ସର୍ଟ ହେଇଗଲା, ବୁଝିଲେ କି? ମଫସଲ ଏରିଆ ପ୍ରତ୍ୟେକ ଗ୍ରାମକୁ ମୁଁ ଯାଇପାରିନି ଏବଂ ଏଠି ବି ମିଟିଂ ଫିଟିଂ ପ୍ରତ୍ୟେକ ବସ୍ତିର ହେଇପାରିଲାନି। ଏସବୁ କଥା ରହିଗଲା। ସେ ରହିଲା ତ ରହିଲା, କିଛି ଯାଏ ନାହିଁ। ଏଣେ ପୂଜା ବଜାର ପହଞ୍ଚିଗଲା ଆଉ ସର୍ଟ ଟାଇମ୍ଟା ହେଲା। ତ ସଙ୍ଗେ ସଙ୍ଗେ ଏମାନେ ମନ୍ତ୍ରୀ ସହ MLA 46 ଜଣ ଆସିକି ଢେରା ପକାଇଦେଲେ, ବୁଝିଲେ?
ଆପଣ ପରାଜୟ ହେଲେ, ଏବେ ପରାଜୟ ଆପଣ ହେଲେ, ତାପରେ କୌଳିକ ବୃତ୍ତିକୁ ଫେରିବେ? ଯଦି ଫେରିବେ, ସାହି ପଡ଼ିଶା ଲୋକମାନେ ଟାହିଟାପୁରା କରିପାରନ୍ତି, ଲୋକ ଆପଣଙ୍କୁ କ'ଣ ଉତ୍ତର ଦେବେ ଲୋକଙ୍କୁ?
ସେ ଟାଇଟା ପୁରା କରୁଥିଲେ କରିବେ, ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କାହା କତରୁ ପଇସାଟା ନେଉନି କି ମୋତେ କେହି ସାହି ପଡ଼ିଶା ଦେଉନାହାନ୍ତି। ମୁଁ କାମ କଲି, ତମେ ଟଙ୍କାଟେ ଯେଉଁଠି ଦେଉଛ, ମୁଁ ସେଠି ଆଠଣା ପଇସାର କାମ କରେ। ସେ ହିସାବରେ ମୋର କାମ ଚାଲିଛି ଯେ 1945 ମସିହାରୁ, ଆଜି ନୁହେଁ। ଯେତେବେଳେ 2 ପଇସା 4 ପଇସା ଏଇଆ ଥିଲା ଦାଢ଼ି କଟା ଚୁଟି କଟାକି, ସେଇ ଦିନଠୁ ମୁଁ ରହିଆସିଛି।
ଲୋକଙ୍କୁ କ'ଣ ଉତ୍ତର ଦେବେ?
କିଛି ଉତ୍ତର ଦେବା ଦରକାର ନାହିଁ। ତମେ ତୁମର ବିକ୍ରି ହେଲ, ତୁମର ଭୋଟ ଅନ୍ୟକୁ ଦେଲ, ମୋତେ ଆଉ କହୁଛ କ'ଣ? ତାଙ୍କୁ ପ୍ରତି ଉତ୍ତର ମୁଁ ଦେବି ଏଇଆ, ତାଙ୍କୁ ଡରିବାର ନାହିଁ କିଛି। ମୁଁ କାହାର କାହା କତରୁ ତ ରେସା ରେସମତ ଖାଉନି କି ସେ ମୋର କିଛି କରିନାହାନ୍ତି, କୌଣସି କାମ କେହି କରିନାହାନ୍ତି। ଏ ଯେତେକ ବସ୍ତି ଅଛନ୍ତି, ମୋ ନିଜ କାମ ମୁଁ ନିଜେ ନିଜେ ତିଆରି କରେ।
ଆପଣ ବସ୍ତି ବାସିନ୍ଦାଙ୍କ ପାଇଁ ବହୁତ କାମ କରିଥିଲେ ବୋଲି କହୁଥିଲେ ସବୁବେଳେ, ଆଜି କାହିଁକି ବସ୍ତି ବାସିନ୍ଦା ଆପଣଙ୍କୁ ଚାହିଁଲେନି?
ନ ଚାହିଁବାର କାରଣ ହେଉଛି ପରା ସେ ଟଙ୍କା ପାଇଲେ ହଜାର ହଜାର ଟଙ୍କା ମୁଣ୍ଡ ପିଛା, ଆଉ ଖାଲି ଚାଲିଲେ ନା ଟଙ୍କା ବସ୍ତା ଯେଠି ଆସିକି ଖୋଲାଗଲା ବାଲେଶ୍ୱରରେ, ରାତେ ରାତେ ରାତି ପାଇଯାଇଛି ଦଳୀୟ ଲୋକ ସେସବୁ ତାଙ୍କର ଆକ୍ଟିଭ। ମୋର ତ ସେମିତିକା ଲୋକ ନାହିଁ ବା ମୋର ତ ସେ ପଇସା ନାହିଁ, ମୁଁ କେଠି ରାତି ପାହାନ୍ତି ସେ ଉଜାଗର ହେଇକି ତାଙ୍କ ଘରକୁ ପଶିବି? ସେ ତାଙ୍କର ପଶିଲେ, ଏ ସାହିର ଏତିକି ଭୋଟ ଅଛି, ଘର ଘରକା ପଶିକି ତାକୁ ବାଣ୍ଟି ଦେଇକି ଚାଲିଗଲେ।
ପ୍ରଥମ ଥର କରି ଏଇ ରାଜନୀତିର ପାଦ ଦେଇଥିଲେ, କ'ଣ ଅନୁଭୂତି ହେଲା?
ଅନୁଭୂତି ମୁଁ ସେଇ ତ ଅନୁଭୂତି ନେଇକି ମୁଁ ଠିଆ ହେଇଥିଲି। ବାଲେଶ୍ୱରବାସୀଙ୍କି ଶିକ୍ଷା ଦେବି, ଯେଉଁ ଆଭାସଟା ଦେଇ ଆସିଛି, ବସ୍ତି ବାସିନ୍ଦା ରହି ଆସିଛନ୍ତି, ରହିଛନ୍ତି, ରହିବେ, ଏଥିରେ କିଛି ସନ୍ଦେହ ନାହିଁ। କଲେକ୍ଟର କତୁରୁ ମିନିଷ୍ଟର ପର୍ଯ୍ୟନ୍ତ ଲେଖିକି ଦେଇଛି, ଆଉ କଲେକ୍ଟରକୁ ମୁଁ ଧମକ ଦେଇଛି। ଯେତେବେଳେ ଯେଉଁ କଲେକ୍ଟର ଆସିଥିଲେ ରହିଛନ୍ତି, କିନ୍ତୁ ସେ କଥାଟାକୁ ସେ ଭୁଲି ଯାଉଛନ୍ତି, ପରମ୍ପରା କଥାଟାକୁ, ନିଜର ଅଗ୍ର ଅଧିକାରଟାକୁ ସେ ଭୁଲି ଯାଇ ଖାଲି ବିକ୍ରି ହେଉଛନ୍ତି। ଆଉ ମୁଁ କରିବି କ'ଣ? ମୁଁ ନାହିଁ।
ଆଗାମୀ ଦିନରେ ଆପଣ ଏଇ ପ୍ରୟାସ ଜାରି ରଖିବେ, ରାଜନୀତିରେ ରହିବେ ନା ରାଜନୀତିରେ ନିଜେ ରହିବେ, ନିଜ ଯେଉଁ ବସ୍ତି ବାସିନ୍ଦାଙ୍କ ପାଖରେ ରହିବେ ନା କେଉଁ ଦଳକୁ ଯିବେ, କ'ଣ ଆଶା କରୁଛନ୍ତି?
ମୋର ଆଶା ସବୁବେଳେ ରହି ଆସିଛି, ରହିଛି, ରହିବ, ସେଥିରେ କିଛି ସନ୍ଦେହ ନାହିଁ। ସେ ବସ୍ତି ବାସିନ୍ଦା ଯାଆନ୍ତୁ, ବିକ୍ରି ହେଇଛନ୍ତି, ସେ କାମ ଆଦାୟ କରନ୍ତୁ, ତାଙ୍କୁ ମୁଁ ପରୀକ୍ଷା କରିବି, ବୁଝିଲେ ନା ଆଜ୍ଞା? ଯେତେବେଳେ ରାତେ ରାତେ ହଜାର ହଜାର ଟଙ୍କା ଜଣକା ନେଇଛନ୍ତି, ସେଇଟା ପରୀକ୍ଷା ତ ଫେରେ କରତେ ହେବ। କିଏ ପରୀକ୍ଷାରେ ଉତ୍ପନ୍ନ ହେଉଛି, କିଏ ଫେଲ୍ ହେଉଛି, ସେଇଟା ପରୀକ୍ଷା କରିବାକୁ ପଡ଼ିବ, ତାପରେ ଦେଖାଯିବ। ମୁଁ ତ ରହି ଆସିଛି, ରହିଛି, ରହିବି, ଏଥିରେ କିଛି କଥା ନାହିଁ। ମୋର ଲଢ଼େଇ ସବୁବେଳେ ବର୍ଜାୟ ରହିଛି।
ଶେଷରେ ପଚାରିବି ଯେ ଆପଣଙ୍କ ଭୋଟକୁ କିଏ କାଟିଲା? ବିଜେଡ଼ି, ବିଜେପି, କଂଗ୍ରେସ, କିଏ ଆପଣଙ୍କ ଦଳକୁ କାଟିନେଲା?
କାଟିଦେଲା ବିଜେଡ଼ି।
କେମିତି?
ହଁ, ଆଉ ତ କେହି ଆଗକୁ ଯାଇନାହାନ୍ତି, ସେଇଟା ଆଗକୁ ଚାଲିଗଲାଣି।
କେମିତି କାଟିଲା ବୋଲି ଭାବୁଛନ୍ତି?
ହଁ, ଟଙ୍କା ଦେଇକି, ଟଙ୍କାରେ କିଣି ନେଲା, ବୁଝିଲେ କି? ସେଇ କାଟିଲା। ସବୁ ଗରିବ ଶ୍ରେଣୀ, ଶ୍ରମିକ ଶ୍ରେଣୀ ଲୋକ ହେଉଛନ୍ତି, ମୁଁ ତାଙ୍କ ସପୋର୍ଟର, ସିଏ ମୋ ସପୋର୍ଟର। ତାହେଲେ ବିକ୍ରି ହେଲେ ତ ସିଏ, ଆଉ ସେ କିଣିକି ନେଲା। ସେ କେଉଁ କାମିକା, କ'ଣ କିସ କାମ ଆଦର୍ଶ, ତାର ଗୋଟେ ନାଁ ଅଛି ନା। ଯିଏ ବିଜେଡ଼ିର ଠିଆ ହେଇଛି ତାର ନାଁ କିଛି ଅଛି ନା ଆଗରୁ ଇତିହାସ ଥିଲେ ବେଣୁ ବାରିକର ଅଛି। କିନ୍ତୁ ବେଣୁ ବାରିକ ନ ପାଇବାର କାରଣ ହେଉଛି ଟଙ୍କା ଦେଇପାରିଲାନି, କିଣି ପାରିଲାନି। ଇଏ ମାଛ ଶୁଖୁଆ ଭଳିଆ ବିକ୍ରି ହେଇକି ବାସ୍ ଚାଲିଗଲେ ରାତେ ରାତେ। ଆଉ କରିବି କ'ଣ ମୁଁ?
ନିଶ୍ଚିତ ଭାବରେ ଶୁଣୁଥିଲେ, ବେଣୁ ମଉସାଙ୍କ ପାଖରେ କଳ ବଳ କୌଶଳ କିଛି ନଥିଲା, କେବଳ ଥିଲା ଆଶା ଭରସା, ସେତିକି ବି ଚାଲିଗଲା।
ବିକ୍ରି ହୋଇଗଲେ ଲୋକେ ବୋଲି ସେ ଅଭିଯୋଗ କରୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।